ଶତ୍ରୁ ଶିବିରରେ ଆତଙ୍କ। ଆଇଏନ୍ଏସ୍ ଉଦୟଗିରି ହିମଗିରି କରିବ ପାକିସ୍ତାନ ହେମାଳ। ଶତ୍ରୁର ସାଗରରେ ସମାଧି ଦେବାକୁ ପ୍ରସ୍ତୁତ ଭାରତୀୟ ନୌସେନା। ନୌସେନାରେ ଦୁଇ ଗାଇଡେଡ୍ ମିସାଇଲ୍ ଷ୍ଟିଲ୍ଥ ଫ୍ରିଗେଟ୍କୁ ସାମିଲ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯୁଦ୍ଧପୋତରୁ ଏକକାଳୀନ ହୋଇପାରିବ 300 ବ୍ରହ୍ମୋସ ମିସାଇଲ୍ ଲଞ୍ଚିଂ। ଟାରିଫ୍ ୱାର ମଧ୍ୟରେ ଟ୍ରମ୍ପଙ୍କୁ ଚାଲେଞ୍ଜ। ଚୀନରେ ଏସସିଓ ସମିଟ୍ରେ ଏକାଠି ହେବେ ମୋଦି, ଜିନପିଙ୍ଗ ଏବଂ ପୁତିନ। ଟାରିଫ୍ ୱାରର ପ୍ରତିରୋଧ ପାଇଁ ବଡ଼ ରଣନୀତି ପ୍ରସ୍ତୁତ ହେବା ସମ୍ଭାବନା। ତିନି ପ୍ରମୁଖ ନେତାଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ସହ ବିଭିନ୍ନ ଆନ୍ତର୍ଜାତିକ ସମସ୍ୟା ପ୍ରସଙ୍ଗରେ ହେବ ମନ୍ଥନ। ନିଜର ପ୍ରଭାବ ଦେଖାଇବାକୁ ଟ୍ରମ୍ପଙ୍କ ମନମାନି। ଆଜି ମଧ୍ୟରାତ୍ରରୁ ଭାରତ ଉପରେ 50% ଟାରିଫ ଲଗାଇବ ଆମେରିକା। ମୁକାବିଲା ପାଇଁ ଭାରତର ସ୍ୱତନ୍ତ୍ର ରଣନୀତି। ମୋଦି କହିଲେ, ସାଲିସ କରିବନି ଭାରତ। ଡଲାର ଜବାବ ଦେବାକୁ ଚୀନ, ରୁଷିଆ ଓ ଜାପାନ ସହ ସମ୍ପର୍କ ହେଉଛି ମଜବୁତ। ଆତ୍ମନିର୍ଭର ଭାରତର ଐତିହାସିକ ପଦକ୍ଷେପ। ପ୍ରଥମ ସ୍ୱଦେଶୀ ବ୍ୟାଟେରୀ ଇଲେକ୍ଟ୍ରିକ୍ କାର ଇ ଭିଟାରା ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦର ହଂସଲପୁର ପ୍ଲାଣ୍ଟରୁ ଶତାଧିକ ଦେଶକୁ ହେବ ରପ୍ତାନୀ। ୱାୟାରଲେସ୍ ଚାର୍ଜିଂ ସହ ଟ୍ୱିନ୍ ଡେସ୍କ ସେଣ୍ଟର କନସୋଲ ଭଳି ରହିଛି ଅତ୍ୟାଧୁନିକ ଫିଚର। ଆଇଆଇଟି ପାଟନାର ଦ୍ୱାଦଶ ସମାବର୍ତ୍ତନ ସମାରୋହ, ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଡାଲ, ଡିଗ୍ରୀ ପାଇଥିବା ବିଦ୍ୟାର୍ଥୀଙ୍କୁ ଜଣାଇଲେ ଶୁଭେଚ୍ଛା। ୟୁଥ୍ ଅଫ୍ ବିହାର ଆଟ୍ 247ରେ ବିରୋଧୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। କହିଲେ, ଭୋଟ ଚୋରିର ମିଛ ପ୍ରଚାର କରୁଥିବା ଦଳକୁ ଜନତା ଦେବେ ଜବାବ। ଜମ୍ମୁ କାଶ୍ମୀରରେ ବନ୍ୟା ସ୍ଥିତି ସଙ୍ଗୀନ। ବୈଷ୍ଣୋଦେବୀ ଯାତ୍ରା ମାର୍ଗରେ ଭୂସ୍ଖଳନରେ 5 ଜଣଙ୍କ ମୃତ୍ୟୁ, 14 ତୀର୍ଥଯାତ୍ରୀ ଆହତ। ଡୋଡା ଜିଲ୍ଲାରେ ପ୍ରବଳ ବର୍ଷା ପରେ ସ୍ଥିତି ଗମ୍ଭୀର। ଜମ୍ମୁରେ ତାୱି ନଦୀରେ ଜଳସ୍ତର ବୃଦ୍ଧି। ପ୍ରଭାବିତଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ଟିମ୍ ସାମିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।